ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଣୁବାଳା ପ୍ରଧାନ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ସବୁବେଳେ ଆମ ଚ୍ୟାନେଲ୍ ଉପରେ ରହିଥାଉ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ଆଜିର ମୋ ଆମ ଘରେ ଭିଡ଼ିଓ ଷ୍ଟାର୍ଟ କରିବା, ବାପ ଘର ଭିଡ଼ିଓ ଚାଲନ୍ତୁ ଦେଖିବା। ତମେ କ'ଣ କରୁଥିଲ?
କେତେ ବାଟ ଯାଇକି ଆଇଲି, ମାଛ ଦୋକାନ ଏଇଠି ନାହିଁ କିଛି।
ଦେଖ, ମୋ ବାପା କେତେ ଭଲ ପାଉଛନ୍ତି, ସେ ବର୍ତ୍ତମାନ ବାହାରିକି ପଳାଇଲେଣି। ହୁଁ। ହଁ, ଆସ। କ'ଣ ଆଣିକି କହିଲେ ମଟନ୍? ମୁଁ କ'ଣ ମନା କଲି? ଚାହା ଫୁଟୁଛି ଏଠି, ଭାତ ଏଠି, ଚିଙ୍ଗୁଡ଼ି ଏଠି ଆସିଛି, ଇଟିଲି ତରକାରୀ ଆସୁ ପାଇଁ। କ'ଣ କହିଲେ? ଜାଣି। ଆସୁ କଟକ ଇଟିଲି।
କିଛି ଭଲ ଲାଗୁଛି ଇଟିଲି।
ଏଇଠୁ ନେଇଯାଆନ୍ତେ ଏକାଥରେ ପାର୍ସଲ 1000 2,000 ଟଙ୍କାର, ସବୁଦିନ ସ୍କୁଲକୁ ନିଅନ୍ତୁ। ଆସୁ, ମାସ ପାଇଁ 1000 ଟଙ୍କାରେ ନେଇଯିବା, ତୁ ଇଟିଲି ନେବୁ କଟକରୁ। ମୋ ବାପା ବର୍ତ୍ତମାନ ଆସିକି ପହଞ୍ଚିଗଲେଣି ଆଠଗଡ଼ରେ।
ରୁଟି ସମସ୍ତଙ୍କ ପାଇଁ କରୁଛୁ କି? କାହା ପାଇଁ କେଜାଣି? ହଁ, ଖାଇଥିବ ତାହେଲେ।
ମୋର
ନେଇଛ ଜଳଖିଆ କି ଖାଇକି ଯିବି?
ଇଟିଲି ଏଠି ଯେତେ ଗୁଡ଼ିକ ଅଛି, କେତେଟା ହବ? ଆଣିବ ତମ ପାଇଁ ଆଉ?
ନାଇଁ ମ, ଆଉ କଣ ପଖାଳ ଖାଇବେ।
ପଖାଳ କାଇଁ ଅଛି କି ଏ ଛୁଟିରେ?
ମୁଠେ। ହଁ, ଆଉ କଣ ତମେ ପଳାଇଲେ, ରହିଲନି?
ରେଜଲ୍ଟ କିଛି ଭଲ ହେଲାନି ଆଉ ରେଜଲ୍ଟ ଆଉ କ'ଣ ହବ? ଆଜି କାଲି ଯାହା ହେଇଛି ସେୟା ହବ।
ଯାହା ହଉ, ବାପା ମତେ ଏତେ ଭଲ ପାଉଛନ୍ତି, ପଳେଇ ଆସିଛନ୍ତି। ମୁଁ କାଲି ଭିଡ଼ିଓରେ କହିଲି, ଦେଖିବା ମୋ ବାପା ଯଦି ଭଲ ପାଉଥିବେ ଆସିବେ, ନହେଲେ ଆସିବେନି। ତାଙ୍କ ନାତି, ତାଙ୍କ ଝିଅ ଯାଇକି କ'ଣ ଖରା କାଟିଲା ବାପା? ଆମେ ତ ଗଲେ କେତେ ଖରାରେ ଆସିଲୁ। ଯାହା ମୋ ବାପା ଗୋଟେ ବ୍ୟାଗ୍ ନେଇଯାଇଥିଲେ। ସେଠି କ'ଣ ନେଇଥିଲେ? ହୁଁ, ବାପା ହେରା କ'ଣ ଆଣିଛନ୍ତି? କଣ୍ଟିଆ। ହୁଁ, ଚୁଙ୍ଗୁଡ଼ି ଭଜା ବସିଲା, ଭେଣ୍ଡି ଭଜା। ଏରା କଣ ବାପା କେଳେଇକି ଆଣିଛ? ମନେ ପକେଇକି ଆଣ। ଏଇ ବ୍ୟାଗଟା ଧର। ବର୍ତ୍ତମାନ ଆମେ ଚାଲିଲୁ ଟିକେ ଆମ କାହ୍ନା ପାଖକୁ। ଏଇଠି ଏଇ ବ୍ୟାଗଟା ଯେଟା ଅଛି। ବୋଉ, ମୁଁ ଯାଉଛି, ଖାଇଦବୁ। ଆସୁ ଏଠି ଆଗରେ ଧରୁ ଯିବ ବୋଲି। ତ ଖାଇଦେ। ଇଏ ମୋ ବାପା ଆଣିଛନ୍ତି, ଆରେ ମୋ ବୋଉ କେଳେଇବ ଭାଜିବ। ମୁଁ ଇଆଡ଼େ ଚପଲ ପିନ୍ଧି ଗଲାବେଳକୁ ସେ ବାପା ପଛୁ ଛାଡ଼ି ଦେଇକି ପଳେଇଲେ ନା, ଯାଇଛନ୍ତି ଏଠି ବୋଧେ କ'ଣ କିଣା କିଣି କରିକି ଆଣିବା ପାଇଁ। ଆଉ ଆମେ ତ ଚାଲିଲୁ ଟିକେ, ବାହାରିଲୁ। ଲାଇକା କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା, ସେଠି ପହଞ୍ଚିଲା ପରେ ଭିଡ଼ିଓ ହେବ। ଡାକ କାହ୍ନାକୁ। ଆଲେ, ଇଏ କୁଆଡ଼େ ସବୁ ଗଲେ ବା ପିଲା? ଆରେ କାହ୍ନୁ, ତମର ରୋଷେଇ ସରିନି, ଆମେ ଆସିକି ହାଜର। ଆଲୋ, ଇଏ କିଏ? ଏ କିଏ? ମୁଁ କିଏ? ଆ ଇଏ କିଏ? ଇଏ କିଏ? ଆଁ, କୁହ କୁହ କୁହ। ବାବା ନାହାନ୍ତି, ବଡ଼ ବାବା ଆସିନାହାନ୍ତି? ଆସିନାହାନ୍ତି ବଡ଼ ବାବା? ଆରେ ବାବା, ବାବା କୁଆଡ଼େ ଯାଇଛନ୍ତି? ବିକାଶ କାଇଁ? ବଡ଼ ବାବାକୁ ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେ। ଯା ଯା, ଯାଉନୁ, ମୁଣ୍ଡିଆ ମାରିଦେବୁ ବଡ଼ ବାବାକୁ ଟିକେ। ମାରିବ ମାରିବ, ମାରିଦେଲୁ। କୁରକୁର ଦେବି, କୁରକୁର ଦେବି, ଲେଜ୍ ଦେବି ଯୋଡ଼େ, ମାରେ। ଦିଟା ଲେଜ୍ ଦେବି, ମାରିଦେ। ଆଲୋ, ଗୋଡ଼ କୋଉଠି ଖଣ୍ଡିଆ କରିଛି?
କୋଉଠି ଗୋଡ଼ ଖଣ୍ଡିଆ କଲୁ? ଏଟା କେମିତି ହେଲା? କେମିତି ହେଲା? ପଡ଼ିଗଲୁ? କୋଉଠି ପଡ଼ିଲୁ?
ତୁ ମୁଣ୍ଡିଆ ମାରୁନୁ ବଡ଼ ବାବୁ, ବଡ଼ ବାବୁ ମୁଣ୍ଡିଆ ମାରେ। ହୁଁ, ଦେଖିବ କ'ଣ ଖାଇଛ ସବୁ? କ'ଣ ଖାଇଛ? ବିରିୟାନୀ। ଆଉ କେତେବେଳେ ବିରିୟାନୀ କରିସାରି ଖାଇସାରିଲଣି? ହଁ। ଓହୋ। ସେ ପରା ମୁଣ୍ଡିଆ ମାରିଲେ ଲେଜ୍ ଖାଇବ ବୋଲି।
ମୋ କାହ୍ନୁ, ତୋର କ'ଣ ହେଇଛି କିରେ? କାହ୍ନୁ, ତୋର କ'ଣ ହେଇଥିଲା? କ'ଣ ହେଇଥିଲା ତୋର? କ'ଣ ହେଇଥିଲା ଟିକେ କହିଦେଲୁ। ଆଁ, ଏ ଲିପଷ୍ଟିକ୍ ଲାଗିଛି ତୋର ଗାଲରେ, ଲିପଷ୍ଟିକ୍ ଲାଗିଗଲା ଲୋ। ଦେଖ, ତୋ ଗାଲରେ ଲିପଷ୍ଟିକ୍ ଲାଗିଗଲା।
କାନ ଉଠି ପଡ଼, ଟିକେ ବଳା ହଉଛି, ଆଗକୁ ଚାଲ ହରି।
ଯା, ଫ୍ୟାନ୍ ଲଗେଇଯିବୁ, ଫ୍ୟାନ୍ ଲଗେଇଦେ କୁହ। ହଁ, ରସଗୋଲା ଖା। ଖାଉନୁ ସେଗୁଡ଼ା। ହଁ ହଁ, ଆଉ କୁରୁକୁରି ନାହିଁ, ଭାତ ମାଛ ଖାଇବୁ, ଭାତ ମାଛ ଖାଇବୁ। ଧୋଇକି ଯା, ଶିଲା ଗୋଟେ ଦେଇଦିଅ। ସିଏ ବି ଖାଇଲାନି, ସିଏ ବି ଖାଉନି।
ନାଇଁ, ଏ ପକେଇଦେବୁ, ଧରିକି ଖାଉନଥିବୁ ଗୋଟେ। ଆସୁ କଣ ହେଲା?
ବାଡ଼ିଟା ଆଣିବ।
ଭଲ ଲାଗୁଛି ନା? ଲେଜ ଖାଇଲେ ଭଲ ମୁହଁଟା କରୁଛି।
ନାଇଁ ମ, ସବୁ ଖାଇବ, ଖାଇବ, ସବୁ ଖାଇବାକୁ ପଡ଼ିବ। ଗୋଟେ ଭାତ ଖାଇବୁ, ଯା, ଭାତ ଖାଇଦେବି ଯା, ପଖାଳ ଭାତ ମାଛ ଖାଇଦେବି। ଖା। ତୋ କଣ ଖାଇଥିଲା?
Hello hello. ଦଣ୍ଡ ଦଣ୍ଡ ଉଠିବ ତୋର, ଖାଇହବନି। ଯାହା ଖାଇଥିବ ଆଜି ଖାଇଦିଅ ସବୁ।
ଯେହେତୁ ଖାଇକି ଯିବେ, ଆମେ ଖାଇଲା ବେଳକୁ କିନ୍ତୁ 1:30।
ତମେ 1:30 ଖାଇବ।
ପଖାଳ ଭାତ ବି ଭଲ ହେଇନି। କଣ କଣ ଆହୁରି ଟିଭି ଲାଗିଲା?
ଟିଭିଟା ବନ୍ଦ ହେଲେ ଚଳିବ।
ବସ, ମୁଁ ଖାଇଦେବି। ଭାତ ମାଛ ବଠି ବ, ଆଣୁଛି। ଦେଲୁ ଭାତ।
ଖାଇଦେ, ଖାଇଦେ, ଆଗ ଖାଇସାରିଲେ ବୁଲିଯିବା।
ଯିବା ଯିବା, ଖାଇକି ଯିବା।
ଯା ଖାଇଦେ, ଏପଟୁ ଖାଇଦେ।
ଭାତ ଖାଇଲେ ଯିବା, ଏଇଟା ଗୋଟେ କଥା।
ଆସୁ, ମୋବାଇଲ ଦେଖାଉଛି। ହଁ, ଭାତ ଦେଇନ ତଳେ ତାକୁ।
ଦିଆ ହେଇଛି ନା, କଣ ବାହାର କରୁଛି? ଆଜି ଆଜି ଖାଉ।
ହେଇଗଲାଣି ଚିକେନ।
ଚାଲିଛି କଷା।
ଓହ, ବଢ଼ିଆ ହେଇଛି ତ। କଣ ଭିଟା ଭିଟି ପଡୁଛି ତ।
ଚିକେନଟା ଭିଡ଼ା ଭିଡ଼ି ନହେଲେ କଣ ହବ?
ହଉ, ଗୋଟେ ବଡ଼ କରେଇଟେ ହେଇଛି, ଭଲ କରେଇଟେ ହେଇଛି ନା?
ତାକୁ ବଡ଼ କରିଦେ, ପିନ୍ଧୁନି ଯାକେ।
ହଉ, କିନ୍ତୁ ତୁ ନିଜେ କିଣୁଛୁ ସାତଟା କରେଇ, ଆହୁରି ପୁଣି ମୁଁ କିଣିଦେବି ଆହୁରି।
ଟୋଟାଲ ସାତଟା ଅଛି ମୋର।
ଯୋଡ଼େ କରେଇ ଯୋଡ଼ି।
ମିଛ କଥା କହୁଛ।
ଯୋଡ଼େ କରେଇ ଯୋଡ଼ି ଦଉନୁ, ବଡ଼ଟେ ହେଇଯିବ।
ଖାଲି ମିଛ କଥା କହିଲେ ସାର୍।
ହଉ।
ମୁଁ ତିନିଟା ଥାଅ।
ଦେଖିବା ଗଲେ।
ଇଣ୍ଡକ୍ସନ କରେ ଏଇଟା।
ହଉ, ଇଣ୍ଡକ୍ସନ ଗୋଟେ, ଗ୍ୟାସ୍ ଗୋଟେ, ଚୁଲି ଗୋଟେ।
ଆରେ, ଏତେ ତ ଏଇଠି ଖାନି, ଏଟା ଖାଇଲେ ଭାତ ଜମା ଖାଇବାକୁ ଦିଅନି।
ଆଉ ଗୋଟେ ପିସ୍ ଖାଇଦେବି।
ତମେ ଖାଇ କାନୁ, ଚିକେନ ଖାଇବୁ? ଆ କାହ୍ନୁ ମୋର ପାଠ ପଢୁଛି।
ପଢିଦଉଛି।
ନାଇଁ ପଢିଲୁ, ଦେଖିଆ ପଢିଦେଲୁ ଟିକେ। ଦେବି ଲେଜ ଆଉ ଗୋଟେ, ପଢିଦେ, ପଢିଦେ, ଆଉ ଲେଜ ଦେବି ଆଣି ଉପରୁ ପଢିଦେ। ହୁଁ, ପଢିଦେ। ଆ ବଢିଆ ଲେଗ ପିସ୍ଟେ ଖାଉଛି ଆଉ।
କାହ୍ନୁ କାହିଁ ଦଉନୁ ତ ଟିକେ? କାହ୍ନୁ ଚାବି ଦେବ।
ବୋହି ଆଣ ସବୁ, ବୋହି ଆଣ। କାହ୍ନୁ, କାହ୍ନୁ, ଭାତ ବଢ଼ା ହେଲା, ତୁ ଏରା କ'ଣ ଧରିକି ଆଇଛୁ? ଭାତ ଖିଆ ହବ। ଆସୁ ଆସୁ ପାଇଁ ଏଇଟା ବଢ଼ା ହଉଛି।
ଏଇନା ଆସୁ ମୂଳରୁ ଯୋଉ ଖାଦ୍ୟ ଖାଇଲାନି, ଯୋଉ ଏକ୍ଜାମ ରେଜଲ୍ଟ ହେଲା।
ଟେନସନ ତ ଆଉ।
ହଁ। ଗାଳି କରାହେଲା।
ଭେଣ୍ଡି ଭଜା। ଆସୁ, ଏପଟକୁ ଆସ, ଖାଇବା। ଏ କଷାଟା ଧରିକି ପଳେଇ ଆସ। କାହ୍ନୁ, ବସିବ, ତମେ ଖାଇବ ଆମ ସାଙ୍ଗରେ।
ତାଙ୍କୁ ଏଠି ଦେଇଦେବି ଚିକେନ ଇଏ।
ଆସୁ, କଷା ଧରିକି ପଳେଇ ଆସ। ତମେ ଘରେ ଖାଇବ କି?
ଅଛି ନା, ମୁଁ କହିଲି ଏତିକି।
ଆସ, ବସ। ଯୋଉଠି ବସୁନୁ ସେଇଠି ବସ, ତୋ ପାଖରେ ବସ। ବସ, ଯୋଉଠି ଥୁଆ ହେଇଛି ବସ। ଲୁଣ ଆଣିଛନ୍ତି।
କାହ୍ନୁ, ସେ କ'ଣ ଖାଉଛି? ସମସ୍ତେ ଭାତ ଚିକେନ ଖାଉଛନ୍ତି। ଲାଇଟ୍ ଆସୁନି, ଯୋଉ ଅନ୍ଧାର ହେଇଛି, ଲାଇଟ୍ଟା ପଡୁଛି। ନାଇଁ, ମିକ୍ସଚର ଖାଉଛି। ଏପଟେ ଭିଡ଼ିଓଟା ଆସିଲା ଝାପ୍ସା। ସମସ୍ତେ ଖାଇଗଲେଣି, ସାର୍ ଲାଷ୍ଟକୁ କଣ୍ଟା ଚୋବାଉଛନ୍ତି ନା ସବୁ ଝୋଳ ପିଉଛ? ତିନି ଜଣ ଯାକ ଖାଇଲ, ଦି ଭାଇ ଯାକ। ପୁଣି ଆସୁଛ, ତମ ଚିକେନ ବଳିଲା, କହୁନ ଅଧିକ ଚିକେନ ଦେଇଦେଇଥିଲ ବୋଲି।
ମାଛଟା ହେଲା 2 ପିସ୍ ଅଧିକ।
ହଁ।
ଚିକେନଟା ବଳିଲା, ସେଟା ମୁଁ ଖାଇଲି।
ବିକାଶ ଖାଇନାହାନ୍ତି ମାଛ?
ଟିକେ ଭେଣ୍ଡି ଭଜାଟା ମୁଁ ଖାଇଲି।
ଆଉ ସେ କ'ଣ ଖାଇଛନ୍ତି ଆଉ? ହଁ, ପକେଇଥିଲି ଯେ ଝୋଳରେ ଦେଖେ।
ନାଇଁ, ପକେଇଲୁନି, ତମେ ଖାଇବ ପକେଇକି ହେଲେ।
ତୋରା କ'ଣ ଆଣିଛୁ?
ବ୍ଲଡ ପ୍ରେସର ଭଳିଆ ପକେଇବ।
ପାଣି ଭଲ ଅଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଖାଇବାକୁ ବାଢ଼ିଲୁ। ମୋର ତ ଗରମ ଭାତ, ଝୋଳ, ଚିକେନ କଷା, ମାଛ ଭଜା, ଭେଣ୍ଡି ଭଜା।
କଣ ବି ଚିଲଉଛୁ?
ଝୋଳକୁ ବି ଆଣିବ। ତୁ ମୋର ଗୋଟେ ଗରମ ଭାତ ଖାଇଦେ।
ନା ନା।
ତୁ ତ ଗରମ ଭାତ ପସନ୍ଦ।
ନା।
ତୁ
ନା, ମୁଁ ଗରମ ଭାତ ପସନ୍ଦ ନୁହଁ। ଖରାଦିନ ହେଲାଣି, ପଖାଳ ଖାଇବାକୁ ଇଚ୍ଛା ଅଛି, କିନ୍ତୁ ପଖାଳଟା ହଉନି।
ବାଗ ନହେଲେ ଖାଇବ। ଏ ତମ ଏଠି କେତେ କଣ ବିକା ହଉଛି କିଲୋ?
ହଁ ଲୋ ଝିଅ।
ଆମ ଏଠି ଏମିତି ଯାଉନି ବିକା ନା, ଭଲ ହେଇଛି।
ଦିନ ରାତି ଯାଉଛି, 24 ଘଣ୍ଟା ଖାଲି।
ନହେଲେ ଯାହା ଦେଖିଲେ ଖାଲି କହୁଛି କିଣିବି।
ଖା ଖା। ଲେମ୍ବୁ।
ଏଠି କହୁନୁ। ମାଛ ଖାଇଲେ କଣ ବେକାର ଆଣୁଥିଲ, ଚିକେନ କାହ୍ନା ତ ଖାଇବ କହୁଛି।
କାହ୍ନା କୋଉଠି ଖାଉଥିବ, ଖାଲି ତା ନାଁ ହଉଛି। ତାର ଟିକେ ପେଟି ମାଛ। ଆଉ ଏଇ ମାଛ ହେଲେ ଏମିତି ଖାଉନି ଖାଉନି କଣ, କେତେ ଦେଖି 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 ଦେଖି।
ଦେଖିଲୁ ଭାତଟା କେମିତି ହଉଛି?
ହଁ ପରା, ଭାତଟା ଭଲ ହଉନି।
ଭିତରେ ବାହାରେ ଆସୁନି ଦେଖିଲୁ। ମୋର ଡାହାଣ ହାତ, ବାଁ ହାତ। ଓହୋ, ସେ ସବୁ ଖାଇକି ଆମ ବିକାଶ ଚାଲିଲେଣି ଅଫିସ କି, ରବିବାର ବି ତାଙ୍କର କାମ। ସିଏ କିନ୍ତୁ ଭାବିଲେ ଦି ଜଣ ଶୋଇଛନ୍ତି, ପଢୁଛନ୍ତି। ଭିତରେ ତ ଜଣା ପଡୁନି ଖରା। କେତେ ହବ ବିକାଶ ଆସିଲାନି? ଦେବ ଖାଇବ, ତାର କେତେ କାମ, ଯା।
Bye bye.
ଯା, ବାବା ଆଇଲେ ଆମେ ସନ୍ଧ୍ୟା ବେଳକୁ ବୁଲିଯିବା।
ପାର୍କ ଯିବା ଆଉ।
ପାର୍କ।
ଆସିବୁ ନା?
ବାବାକୁ କହିବୁ, ବାବା ଆଜି ଅଫିସ ଯାନି, ଆଉ ଆମେ ସନ୍ଧ୍ୟା ବେଳକୁ ପାର୍କ ଯିବା।
ଯିବା ଆଉ।
ବଡ ମାଇଲା ହେଲା, ତୁ ଯା ଖାଇକି ଶୋଇଦବୁ।
ମାମା ସାଙ୍ଗରେ ଆଉ।
ଆମେ ଆସିବୁ ଆଉ ଟିକେ ପରେ, ଆଉ ଫୋନ କରିବୁ ହେଲା।
ଏ ତା ବଲ୍ ଅଛି ତା ମନେ ଆଉ।
କଣ ବଲ?
ନବ ଯୋଡ଼େ ନେଇ ଆସୁନୁ। ଆଜ୍ଞା।
ତାହେଲେ କାଲି ଆମେ ଆଇଲା ବେଳକୁ, ଆଜି ହେମିତି ନୁହଁ। କାଲି ହେଲା ବେଳକୁ ଆମେ ବେଶୀ ଖରା ହେଇଥିଲା, ଆଜି ଟିକେ ଛାଇ ଛାଇ ଯାଉଛି।
କାହ୍ନାକୁ ଆଣ ବୁଲେଇକି, କାହ୍ନାକୁ ଆଣ।
ଶିଲା କେତେ ଫୁଲ ଫୁଟିଛି ଦେଖିଲ। ଶିଲା ଦେଖିଲ, ଆଜି କିନ୍ତୁ ପାଗ ଦେଇଛି, କାଲି କେତେ ସିଝିକି ଆମେ ଆଇଥିଲୁ, ମାନେ ଏତେ ସିଝି। ଆସୁନୁ, ଆସିବାକୁ କହିବ।